ଯୋଉଦିନ ଖଳ ଜୟ ତାମସ ଉପଜେ ମନୁ, କ୍ଷୁଧା ତୃଷା ଅଙ୍ଗେ କଲା ପୀଡ଼ିତ, ଖାଇବା କଥାରେ ରହିଲା ଚିତ୍ତ ଯେ ଖୋଜିଲି ନାହିଁ ମୁଁ କତି କଳ ସଙ୍ଗତେ ବୁଲି ନହେ ପିଆଲ କଥାରେ। ଗଲା ଏହିପରି କେତେକ ଦିନ, ଗୁରୁ ଉପଦେଶ ଶୁଣିଲି କର୍ଣ୍ଣ। ଗଢ଼ିବୁ ସଂସାରୁ ଲଭିବା ପାଇଁ ଗଙ୍ଗାଧରଙ୍କର ପାଦ ସେବିଲି ଯାଇ। ସତେ ଜ୍ଞାନ ସାଗର ସେ ହର ଗୌରୀ ଯୁଗାନ୍ତର ମୂରତି ହର ଘଟି ରହିଛନ୍ତି ଏ ତିନି ପୁର। ଘଡ଼ି ଏକ ତାଙ୍କ ପାଦ ସେବିଲେ ଘୁଞ୍ଚି ଯିବ ଯେଡ଼େ ଦୁର୍ଗତି ହେଲେ ଯେ ଘଷି ନ ପାରିଲି ମୁହିଁ ଘେନିବି ପ୍ରଭୁଙ୍କ ଯାତ୍ରାରେ ଶରଣ ମାଗଇ। ଆଜ୍ଞା ଦିଅ ମତେ ହେ ସୁଜନ, ଉତ୍ତର କରିବି ମୁଁ ବ୍ରହ୍ମ ଜ୍ଞାନ। ଗୁଣା ଅଧିକ କେହି ବାଛି ନାହିଁ, ଅଗାଧ ସମୁଦ୍ର ଅଟଇ ଏହି ଯେ ଆଦି ଅନ୍ତ କରି କହି ନ ପାରନ୍ତି। ମୁଁ ଛାର ବାଳ କହେ ବ୍ରହ୍ମଙ୍କୁ ଯାଇ। ଚନ୍ଦ୍ର ସୂର୍ଯ୍ୟ ବୋଲି ଯେଉଁ ପୁରୁଷ, ଚକ୍ଷୁକୁ ସବୁରି ନୁହଁ ଦୃଶ୍ୟ। ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ଗଣ ଚିନ୍ତୁଥାନ୍ତି ହୃଦ ଚରଣ। ଆହେ ଚାଣ୍ଡାଳରୁ ବ୍ରହ୍ମ ଯାଏ ଚିତ୍ତ ଚିନ୍ତିବା ମାତ୍ରକେ ଅମର ଭୁବନ। ଛାଡ଼ି ହେଉନାହିଁ ଏହି ବିଷୟ ଦ୍ୱନ୍ଦ୍ୱ, କ୍ଷଣେ ଭଜିବାକୁ ସେ ପଦ୍ମ ପାଦ। ଛଡ଼ ଐରି ମତେ ଅଛନ୍ତି ବେଡ଼ି, ଛାଡ଼ିଲେ ବିଷୟ ସତେ ଛାନିଆ ହୋଇ ମୁଁ ଡରେ ଛିଣ୍ଡାଇ ପ୍ରଭୁଙ୍କ ଚରଣରେ ଶରଣ ମାଗୁଛି। ଯେତେବେଳେ ଘରୁ ବାହାର ହେଲି, ଜଗନ୍ନାଥଙ୍କୁ ମୁଁ ହୃଦୟ ଚିନ୍ତିଲି। ଜଗାଧି ପୁରୁଷ ଶ୍ରୀମୁକ୍ତେଶ୍ୱର ଯାତ୍ରା ମୁଁ କରିବି ବୋଲି ତାଙ୍କର। ଆହେ ଯେତେକ ଦେବତା ଗଣ ଜଣ ମୁଁ ଯାତ୍ରାକୁ କଲି। ମୁଣ୍ଡେ ମାରି ହରିକୁ ଚିନ୍ତି, ଝଗଡ଼ ନାଶିନୀ ଚିନ୍ତି ଶ୍ରୀପତି। ଝୁଣା ଦଣ୍ଡେ ମାରି ଅଗ୍ନି ସୁମରି ଝଟକି ନାରଦଙ୍କୁ ଧ୍ୟାନ। ଆଉ ଧମକାଇ ବୀଣା କରେ ଝରିବା ସେବେ ଶ୍ରୀ ଗୁରୁ ଚରଣ। ନମସ୍କାର ପିତା ମାତାଙ୍କୁ ହୋଇ ନମି ମହାବହି ଆସିଛି ମୁଇଁ। ସତେ ନୃତ୍ୟ ଆରମ୍ଭ କରଇ ନଗର ସାଧୁ ସୁଜନ ହେ ନମସ୍କାର କରେ। ଏହି ଟଙ୍କାମାନଙ୍କୁ ମୁଁ ବହୁତ ଡରେ, ଟିକଲ କରନ୍ତେ ଅଳପ କରେ। ଟଙ୍କଧରଙ୍କର ଚରଣେ ଧ୍ୟାଇ ଟେକି ଦଣ୍ଡ ପ୍ରଭା ଆସିଛୁ। ଆହେ ଟିକାଏ ନଦର ଦୋଷ ଟିକେ ଆଜ୍ଞା ଦିଅ, ଟିକେ ଆଜ୍ଞା ଦିଅ। ସାଧୁ ସୁଜନ ହେ କହିବୁ ପୁରାଣ। ଠିକେ ବିଣାକାର ହରସ ହୋଇ ଠାକୁର ହରଙ୍କ ଚରଣେ ଧ୍ୟାଇ, ଟିକେ ଗଣେଶଙ୍କୁ ଜଡ଼ିନ କର, ଟିକେ ବ୍ରହ୍ମଜ୍ଞାନ କରେ ଉଷାର। ଆଏ ଟିକେ ଚିନ୍ତି ଭଗବତୀ ଠିକରେ ଯୋଗୀନ୍ଦ୍ର ଶରଣ ଲାଗୁଛି ନା କାଳିକା।